କ'ଣ ଚାଲିଛି ସୁନୟନା? ସେ ଦେବା ତମ ସହିତ ଏମିତି କାହିଁ ବିହେଭ୍ କରୁଥିଲା? ଦେଖ, ସେ ତମକୁ ଯୋଉ ଚାହାଣୀରେ ଦେଖୁଥିଲା ସେଟା ମୋତେ ଜମା ବି ଠିକ୍ ଲାଗୁନଥିଲା ସୁନୟନା। ସେ କ'ଣ ଚାହୁଁଛି? ସେ କ'ଣ ଚାହୁଁଛି ତମଠାରୁ? ଆରେ ପ୍ଲିଜ୍ ସୁନୟନା, କୁହ କ'ଣ ସବୁ ଚାଲିଛି?
ଆରେ ଖାଉନ, ବସିଲ କାହିଁକି? ଏ ଲୋକ ତ ପୁରା ଭାବନା ରାଇଜରେ ବୁଡ଼ିକି ଅଛନ୍ତି।
କିଛି ଠିକ ଲାଗୁନି।
କ'ଣ ଖାଇବା ଠିକ ଲାଗୁନି? ମତେ ତ ବଢ଼ିଆ ଲାଗୁଛି।
ମୁଁ ଖାଇବା କଥା କହୁନି କବିତା। ସୁନୟନା ଖାଇବା ବନେଇଛି ମାନେ ଖାଇବା ତ ଟେଷ୍ଟି ଥିବ, ହେଲେ ସୁନୟନା ମନେ ଯେଉଁ ଚାଲଟା ଚାଲିଛି ସେ ଚାଲଟା ଏଯାଏ ଆମ ନଜରକୁ ଆସିନି। ତମେ ମୋତେ ଗୋଟେ କଥା କୁହ, ତମେ ସୁନୟନାକୁ ଜାଣିବା ଭିତରେ ତା ମନରେ କେବେ ଟଙ୍କା ଲୋଭ ଦେଖିଛ? ଆରେ ମୋତେ କ'ଣ ଏମିତି ଦେଖୁଛ? ମୁଁ ତମକୁ କ'ଣ ପଚାରିଲି ପରା।
ଏସବୁ ପଚାରିବାର ମାନେ କ'ଣ ବିକ୍ରମ?
ତମର ଏଡ଼ିକି ଛୋଟିଆ ମୁଣ୍ଡଟେ, ଆଉ ତମେ ଏତେ ବଡ଼ କଥା ଭାବିବ କେମିତି?
ମାନେ?
ମୋ କହିବା କଥା ହେଲା, ସୁନୟନା ଟଙ୍କା ଲୋଭରେ ବିବେକକୁ ଛାଡ଼ିକି ଦେବା ପାଖକୁ ଆସିବା ତମକୁ କ'ଣ ଠିକ୍ ଲାଗୁଛି? ଯଦି ତାର ଟଙ୍କାରେ ଲୋଭ ଥାନ୍ତା ତାହେଲେ ସିଏ ସର୍ବଗୁଣ ସମ୍ପନ୍ନା ପ୍ରତିଯୋଗିତାରୁ ଟଙ୍କା ଜିତି ମୋତେ ଦେଇନଥାନ୍ତା। ତାର ଜମାରୁ ଟଙ୍କାରେ ଲୋଭ ନାହିଁ, କିନ୍ତୁ ତାର କାରଣଟା କ'ଣ ଖୋଜି ବାହାର କରିବାକୁ ପଡ଼ିବ।
ତମେ ଠିକ କଥା କହିଛ ବିକ୍ରମ। ତମେ ଜମାରୁ ବି ବ୍ୟସ୍ତ ହୁଅନି, ସେ କାମଟା ମୋ ଉପରେ ଛାଡ଼ିଦିଅ। ମୁଁ ସେ କାରଣଟା ଖୋଜିକି ବାହାର କରିଦେବି।
କ'ଣ ହେଲା?
ବିକ୍ରମ, ସେ ଗଲା କୁଆଡ଼େ? ଆମେ ତ ତାକୁ ଖାଇବା ପାଇଁ ଡାକିକି ଆସିଲେ ନା, କିନ୍ତୁ ସେ ତ ଏଯାଏ ଆସିଲାନି। ତମେ ଖାଉଥାଅ, ମୁଁ ଯାଇକି ଦେଖିକି ଆସୁଛି, ହେଲା?
ଯାଅ ଯାଅ, ଜଲ୍ଦି ଯାଅ।
ହଁ।
କ'ଣ ଭାବୁଛ ସୁନୟନା? ମୁଁ ଜାଣିଛି ତମେ ଯାହା ବି କରୁଛ ଆମ ଭଲ ପାଇଁ କରୁଛ, ହେଲେ ତମକୁ କିଏ ଅଲଗା ନଜରରେ ଦେଖିବ, ମୁଁ ସବୁ କେମିତି ସହିବି? ଦେଖ ସୁନୟନା, ଘରର ଭଲ ଚିନ୍ତା କରି ନିଜକୁ ନିଜେ ବିପଦକୁ ଠେଲି ଦିଅନି। ୟାର, ତମ ବିନା ମୁଁ।
ତା ମାନେ ସୁନୟନା ବାହାରକୁ ଯାଇନି, ହେଲେ ଇଏ ଏଠି ବସିଲେ ଘର କାମ କେମିତି ହବ? ସୁନା, ନା ନା ନା, ଏ ମହାରାଣୀକୁ ଆଉ କିଛି ବି କହିହବନି, କାହିଁକି ନା ଇଏ ଏବେ ଦେବାର। ୟା କଥାରେ ମୁଣ୍ଡ ନ ପୁରେଇ ଦୂରେଇକି ରହିବା ଭଲ।